ଘେରରେ ରେଢ଼ୁଆ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ, ଭିଜିଲାନ୍ସ ତଦନ୍ତ ଦାବି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢ଼ୁଆସ୍ଥିତ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ଦୁର୍ନୀତି ଚରମ ସୀମା ଲଙ୍ଘିଥିବା ବେଳେ ସ୍ଥାନୀୟ ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଏହି ମହାବିଦ୍ୟାଳୟ ଦାୟିତ୍ୱରେ ଥିବା ବର୍ତ୍ତମାନର ଅଧ୍ୟକ୍ଷ ଯୋଗ୍ୟତା ନଥାଇ ନିଯୁକ୍ତିରେ ଜାଲିଆତି କରି ଚାକିରି କରିଥିବା ସହିତ ସରକାରୀ ନୀତି ନିୟମ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପରିକି +2 ଏବଂ +3 ପୃଥକ ଥାଇ ମଧ୍ୟ ଜଣେ ଅଧ୍ୟକ୍ଷ ବଳପୂର୍ବକ କ୍ଷମତାରେ ଅପବ୍ୟବହାର କରୁଥିବା ଚର୍ଚ୍ଚା ଜୋର ଧରିଛି। ଏଥିନେଇ ଅଞ୍ଚଳବାସୀ ଘଟଣା ସମ୍ପର୍କରେ ଉଚ୍ଚ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.
ଉପଭୋକ୍ତା ସୁରକ୍ଷା କର୍ମୀ। ଏ ଯେଉଁ ଆମର ରେଢ଼ୁଆ କଲେଜ ବିସି ବୃନ୍ଦାବନ ଚନ୍ଦ୍ର ଡିଗ୍ରୀ କଲେଜ ଆଉ ବୃନ୍ଦାବନ ଚନ୍ଦ୍ର ଜୁନିୟର କଲେଜ, ଆର ଜଣେ ଅଧ୍ୟକ୍ଷ ଥାଇ ସେ +3ର ପଇସା, ଯେଉଁଟାକି ଡିଗ୍ରୀର ପଇସା ହରିଲୁଟ୍ କରୁଛନ୍ତି ଆଉ ତାକୁ ବାଣ୍ଟି ନେଉଛନ୍ତି। ଆମେ ଫିଲ୍ କରୁଛୁ ଏମାନେ ବାଣ୍ଟି ନେଉଛନ୍ତି, କାହିଁକିନା ବିଭିନ୍ନ ଜାଗାରେ ଅଭିଯୋଗ କଲେ ପଦାଧିକାରୀମାନେ ତାକୁ ସହଯୋଗ କରୁଛନ୍ତି। ବାରମ୍ବାର ବର୍ଷ ବର୍ଷ ଧରି ଅଭିଯୋଗ କଲେ ମଧ୍ୟ କିଛି ହେଉନି। ଆଉ ଏ ବାବଦରେ ଆମର ଯେଉଁ ଉପଜିଲ୍ଲାପାଳ ତଥା ଇଏ ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ଅବଗତ ଥାଇ କହିଛନ୍ତି ମୋର କିଛି କରିବାର ନାହିଁ। ଆଉ ମାନେ ପୁରା ପ୍ରଶାସନ ଜାଣିଛି, ଜାଣିକିରି ଆଖି ବୁଜି ଦେଉଛି, ମାନେ ବାଣ୍ଟି ନେଇଯାଉଛନ୍ତି। ମୋତେ ଲାଗୁଛି ଏ ପ୍ରଶାସନ ଆଉ ଅଧ୍ୟକ୍ଷ ବାଣ୍ଟି ନେଉଛନ୍ତି। ଆଉ ବିଶେଷ କରି ସେ ଯେଉଁ ଅଛି ଆପଣଙ୍କର ସ୍ମିତାରାଣୀ ପ୍ରଧାନ, ସିଏ ମଧ୍ୟ ତାଙ୍କ ଜଣାରେ ସିଏ ବି ବାଣ୍ଟରେ ଭାଗ ଅଛି। ଆର ସତ୍ୟତା ଆସୁ ଆଉ ଉଚିତ ଦଣ୍ଡ ପାଉ, ବିଶେଷ କରି ପିଲାଙ୍କ ପାଠପଢ଼ାଟା ଠିକ୍ ଢଙ୍ଗରେ ହେଉ।
ଜଗତସିଂହପୁର, ତିର୍ତ୍ତୋଲ ଏବଂ ରଘୁନାଥପୁର ର ବ୍ଲକ ଅଞ୍ଚଳର ପିଲାମାନେ ରେଢ଼ୁଆ କଲେଜ ଉପରେ ନିର୍ଭର କରୁଛନ୍ତି। ମୁଖ୍ୟ ସମସ୍ୟାଟା ବର୍ତ୍ତମାନ +2 ସାଇନ୍ସ ଅଛି। ଆମେ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ମୁଁ ପୁରାତନ ଛାତ୍ର ହିସାବରେ ଦାବି କରୁଛି ଯେ +3 ଏବଂ କମର୍ସ, +3 ସାଇନ୍ସ ଏବଂ କମର୍ସ, +2 କମର୍ସ, +3 କମର୍ସ ପାଇଁ ଆମେ ଆପଣମାନଙ୍କ ଜରିଆରେ ଏ ଅଞ୍ଚଳବାସୀଙ୍କ ତରଫରୁ ଦାବି କରାଯାଉଛି। ଆଉ ପ୍ରିନ୍ସିପାଲ ଯିଏ ଥିଲେ ରମାରଞ୍ଜନ ସ୍ୱାଇଁ, ସେ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ କଲେଜଟି ତିଆରି ହେଇଥିଲା। ଆଉ ଏ ଅଞ୍ଚଳବାସୀ ସମସ୍ତେ ତାଙ୍କୁ ମନେ ରଖିଛନ୍ତି ରମା ସାର୍ଙ୍କୁ। ରମା ସାର୍ ରିଟାୟାର୍ଡ଼ ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପ୍ରିନ୍ସିପାଲ ଆଇଛନ୍ତି, ସେମାନେ କଲେଜକୁ ଠିକ୍ସେ ଦେଖୁନାହାନ୍ତି। ଆଉ
ସବୁ କଥା ତ କହିବା ସମ୍ଭବପର ନୁହେଁ, ତଥାପି ମୁଖ୍ୟ କଥା ହେଉଛି ଆଜିକା ଦିନରେ ଯିଏ ବୃନ୍ଦାବନ ଚନ୍ଦ୍ର କଲେଜର ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି ସରୋଜ କୁମାର ପଣ୍ଡା, ସେ ଯେଉଁଦିନ କଲେଜରେ ଚାକିରି କଲେ, ଜଏନିଂ କଲେ 10/7 11/7/87, ଆମେ ଜାଣିବାକୁ ପାଉଛୁ ବିଶେଷ ସୂତ୍ରରୁ ଯେ ସେ ସେଇ ଦିନକୁ ପୋଷ୍ଟ ଗ୍ରାଜୁଏଟ୍ ନଥିଲେ, MA pass ନ କରିକିରି ନିଜର ସମସ୍ତ ଶିକ୍ଷା ଯୋଗ୍ୟତା ତଥ୍ୟକୁ ଲୁକ୍କାୟିତ ଭାବରେ ରଖି ଏଠି ରାଜନୀତି ବିଜ୍ଞାନ ଭାବରେ ସେ ଏଠି ଚାକିରି କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟ ଜାଣିବାକୁ ପଡ଼ିଲା ସେ MA pass କରିନାହାନ୍ତି। ଇଏ ଗୋଟେ ମୁଖ୍ୟ କଥା। ଆଉ ଗୋଟେ କଥା ହେଉଛି ଏଇ ରେଢ଼ୁଆ ବୃନ୍ଦାବନ ଚନ୍ଦ୍ର କଲେଜ, ଆ ଭିତରେ ମଧ୍ୟ ବୃନ୍ଦାବନ ଚନ୍ଦ୍ର ଡିଗ୍ରୀ କଲେଜ ମଧ୍ୟ ରହିଛି, ଯେଉଁଟାକି ଯଦିଓ ଆଗରୁ ଗୋଟିଏ କଲେଜ ଭାବରେ ଚାଲୁଥିଲା, ପରବର୍ତ୍ତୀ ସମୟରେ ସରକାରଙ୍କର ନିୟମ ଅନୁଯାୟୀ ଯୁକ୍ତ 2 କଲେଜ ଏବଂ ଯୁକ୍ତ 3 କଲେଜ, ଏ ଦୁଇଟି କଲେଜ ପୃଥକ ପୃଥକ ହେଲେ ଏବଂ ପୃଥକ ହେବା ପରେ ଦୁଇଟି କଲେଜର ଦୁଇଟି ପ୍ରିନ୍ସିପାଲ ରହିଲେ, ବିଭାଗୀୟ କର୍ମଚାରୀମାନେ ରହିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ଯିଏ ସରୋଜ କୁମାର ପଣ୍ଡା +2ର ଅଧ୍ୟାପକ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ସିଏ ପୁନଶ୍ଚ ମଧ୍ୟ ସରକାର ନିର୍ଦ୍ଦିଷ୍ଟ ଭାବରେ ଜନୈକ ଅଧ୍ୟାପିକା ସେଇ କଲେଜର ଯିଏ ରହିଛନ୍ତି ଓଡ଼ିଆ ଅଧ୍ୟାପିକା, ବରିଷ୍ଠ ଓଡ଼ିଆ ଅଧ୍ୟାପିକା ଶ୍ରୀମତୀ ସ୍ମିତାରାଣୀ ପ୍ରଧାନ, ତାଙ୍କ ନାଁରେ ଆସିଛି ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ହେଇକି ଯେ ସେ ରହିବେ ଇନଚାର୍ଜ ପ୍ରିନ୍ସିପାଲ ଭାବରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଯାଉଛି ସେ ପ୍ରିନ୍ସିପାଲ ନ ରହିକରି ସରକାରଙ୍କର ଆଦେଶନାମାକୁ ଉଲ୍ଲଂଘନ କରି ନିଜେ ତ ଦାୟିତ୍ୱ ନେଲେ ନାହିଁ, କିନ୍ତୁ ଯେ +2ର ଥିଲେ।
ଅଧ୍ୟକ୍ଷ ଶ୍ରୀ ସରୋଜ କୁମାର ପଣ୍ଡା, ସେ ମଧ୍ୟ +2 3ର ମଧ୍ୟ ଅଧ୍ୟକ୍ଷ ଭାବରେ ସେ କାର୍ଯ୍ୟରତ। ଏ କଥା ତାଙ୍କୁ ପ୍ରଶ୍ନ ପଚାରିଲା ପରେ ସେ ସଠିକ୍ ଉତ୍ତର ଆମକୁ ଦେଇପାରିଲେ ନାହିଁ। ଆଞ୍ଚଳିକ ସ୍ତରରେ ଆମେ ଏ ଅଞ୍ଚଳର ବାସିନ୍ଦା ଭାବରେ ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ଚାଷୀ ମୂଲିଆ ସମସ୍ତଙ୍କ ସହଯୋଗରେ କଲେଜଟି ହେଇଛି। ସରକାରଙ୍କୁ ମଧ୍ୟ ବାରମ୍ବାର ଏ ବାବଦରେ ଜଣାଇଲା ପରେ ମଧ୍ୟ, ଜଗତସିଂହପୁର ଉପଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦରେ ଅବଗତ କଲା ପରେ ମଧ୍ୟ ତାର ସେ ଠିକ୍ ଭାବରେ ପଦକ୍ଷେପ ନେଇନାହାନ୍ତି, ଯେଉଁଟାକି ଏ ଅଞ୍ଚଳ ପାଇଁ ଦୁଃଖର କାରଣ। କାରଣ ଏଠି ମଧ୍ୟ ଆଜିକା ଦିନରେ 17 ଜଣ ଷ୍ଟାଫ୍ ଡିଗ୍ରୀ ଏବଂ +2ରେ ଦୁଇଟା ଯାକ କଲେଜରେ ଲେକ୍ଚରର ନାହାନ୍ତି, କିରାନୀ ନାହାନ୍ତି, ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ନାହାନ୍ତି। ଗୋଟେ ଅବହେଳିତ ଭାବରେ କଲେଜ ଚାଲିଛି ଦୀର୍ଘ ଦିନ ଧରିକିରି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ବିଭାଗୀୟ ଅଧିକାରୀଙ୍କର ବିଭିନ୍ନ ସ୍ତରରେ ତାଙ୍କୁ। ଆମେ ଚାହୁଁଛୁ ଏ ଜିନିଷର ସମୀକ୍ଷା ହେଉ, ଏହାର ସତ୍ୟ ଉଦ୍ଘାଟିତ ହେଉ ଆପଣମାନଙ୍କ ମାଧ୍ୟମରେ, ଏବଂ ସରକାର ମଧ୍ୟ ଏହାକୁ ଠିକ୍ ଭାବେ ତଦନ୍ତ କରି ଯିଏ ଏ ବାବଦରେ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହା ଆମେ ଦାବି କରୁଛୁ।